10 କିଲୋମିଟର ରାସ୍ତା ଆଖି ବନ୍ଦ କରି ଷ୍ଟିଅରିଂଟା କେବଳ ଧରିକିରି ଆସିଛି। ଟିକିଏ ଯଦି ଅସାବଧାନତା ହେଇଥାନ୍ତା, ପଛରୁ ଗାଡ଼ି ମାଡ଼ ହେଇଯାଇଥାନ୍ତା ବା କେଉଁଠି ଆମେ ରୋଡ଼ ତଳକୁ ଖସି ପଡ଼ିଥାନ୍ତୁ। ମହାପ୍ରଭୁଙ୍କର କୃପା ଯୋଗୁଁ ତାଙ୍କର ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିଥିଲା। ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଶ୍ରୀମନ୍ଦିରର ମୁଖ୍ୟ କାର୍ଯ୍ୟାଳୟରେ ବିଭିନ୍ନ ପଦପଦବୀରେ ମୁଁ ଅବସ୍ଥାପିତ ହେଇଥିଲି। ତନ୍ମଧ୍ୟରେ ଗୋଟିଏ ବିଭାଗର କିଛି ଦିନ ପାଇଁ ମୁଁ ଦାୟିତ୍ୱରେ ଥିଲି, ତାହା ହେଲା ସଂସ୍କୃତି ଓ ପ୍ରଚାର ଉପବିଭାଗ। ସେ ଉପବିଭାଗ ତରଫରୁ ସମଗ୍ର ଭାରତବର୍ଷରେ ବିଭିନ୍ନ ଜଗନ୍ନାଥ ମନ୍ଦିରର କର୍ମଶାଳା, ଆଲୋଚନା ଚକ୍ର ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହୁଏ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ। ସେଇ ଉଦ୍ଦେଶ୍ୟରେ ଆମର ଗୋଟିଏ କେନ୍ଦୁଝରରେ ଗୋଟିଏ କର୍ମଶାଳା ଆୟୋଜନ ହେଇଥିଲା। ସେଥିରେ କେନ୍ଦ୍ରାପଡ଼ା ବଳଦେବଜୀଉଠୁ ଆରମ୍ଭ କରି କେନ୍ଦୁଝରର ବଳଦେବଜୀଉ ଏବଂ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିରର ସବୁ ପୂଜକ, ଟ୍ରଷ୍ଟି ମେମ୍ବର ଇତ୍ୟାଦି ଯୋଗ ଦେଇଥିଲେ। ଆମେ ପୁରୀରୁ ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ ଏବଂ ସନ୍ଥ ମହନ୍ତ, ପରିଚାଳନା କମିଟିର ନଥାଇକିରି ମଧ୍ୟ କେତେକ ଆମ ସହିତ ଗବେଷକ ଯାଇଥିଲେ। ଯେଉଁ ଟିମ୍ ଯାଇଥିଲୁ, ସେଥିରେ ମୁଁ ଥିଲି ସେ ଟିମ୍ର ଆବାହକ। ଆମେ ଯାଇ କେନ୍ଦୁଝରରେ ଜଗନ୍ନାଥ ମନ୍ଦିର ସହିତ 2 ଦିନ ଧରି ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ହେଲା, ପ୍ରଶ୍ନୋତ୍ତର ହେଲା। ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ନୀତି, ଶ୍ରୀମନ୍ଦିରର ଯାନିଯାତ୍ରା, ମହାପ୍ରଭୁଙ୍କର ସବୁ ଯେଉଁ ବିଧିବିଧାନ ରହିଛି, ସେ ସମ୍ପର୍କରେ ଆମର ଗୋଟେ ଭାବର ଆଦାନ ପ୍ରଦାନ ହେଲା, ଭାବ ବିନିମୟ ହେଲା। ତାପରେ ଆମେ ମହାପ୍ରଭୁଙ୍କର ସେଇ କର୍ମଶାଳା ଯେଉଁ ହେଇଥିଲା, ତାହା ସାରି ଆମେ ପୁରୀକୁ ପ୍ରତ୍ୟାବର୍ତ୍ତନ କରୁଥିଲୁ। ଆମେ ଯେଉଁ ଗାଡ଼ିରେ ଆସୁଥିଲୁ, ସେ ଗାଡ଼ିର ଡ୍ରାଇଭର ଆମକୁ ନେଇକରି ଆସୁଥାଏ। ସମୟ ପ୍ରାୟ ଦିବା 11 ଘଣ୍ଟା ହେବ। ଆମେ ସକାଳୁ ସେଠି ଜଳଯୋଗ ସମ୍ପନ୍ନ କରି ଆମେ କେନ୍ଦୁଝରରୁ ବାହାରି ଯାଇଥିଲୁ। ବାଟରେ ନ୍ୟାସନାଲ୍ ହାଇୱେ, ଯେଉଁଟାକି ବାଲେଶ୍ୱରରୁ ସିଧା କଟକ ପର୍ଯ୍ୟନ୍ତ ଆସିଛି, ସେଇ ହାଇୱେରେ ଆମେ ଆସୁଥିଲୁ। ଚଣ୍ଡିଖୋଲର ପୂର୍ବରୁ ଆମେ ଜଗନ୍ନାଥଙ୍କ ସମ୍ପର୍କରେ ଏବଂ ତାଙ୍କର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରୁଥିଲୁ। ମୋ ସହିତ ଥିଲେ ବରିଷ୍ଠ ସେବକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଇଞ୍ଜିନିୟର ବଳଦେବ ସିଙ୍ଗାରୀ, ରବୀନ୍ଦ୍ରନାଥ ପ୍ରତିହାରୀ ଏବଂ ଅନ୍ୟାନ୍ୟ ସଚିଦାନନ୍ଦ ଦାସ ମହାରାଜ, ଝାଞ୍ଜପୀଠାର ଅଧ୍ୟକ୍ଷ, ସେ ମଧ୍ୟ ଆମର ସେତେବେଳେ ପରିଚାଳନା କମିଟିର ସଦସ୍ୟ ଥାନ୍ତି। ଆମେ ଜଗନ୍ନାଥଙ୍କର ବିଭିନ୍ନ ବିଷୟର ଆଲୋଚନା କରି କରି ଆସୁଥିଲୁ। ହଠାତ୍ ଆମର ନଜର ପଡ଼ିଗଲା ଯେ ଆମର ଡ୍ରାଇଭର ଯିଏ ଗାଡ଼ି ଚଲାଉଛି, ସେ ଶୋଇଛି, ଶୋଇପଡ଼ିଛି, ଆଖି ସମ୍ପୂର୍ଣ୍ଣ ଭାବରେ ମୁଜି ହେଇଯାଇଛି ଏବଂ ସେ ଷ୍ଟିଅରିଂ ଧରିଛି, ଗାଡ଼ି ଚାଲିଛି। ଆମେ ହଠାତ୍ ଭୟ ଦେଖି, ଏଇ ଦୃଶ୍ୟ ଦେଖି ଭୟ କରିଗଲୁ ଏବଂ ମହାପ୍ରଭୁଙ୍କୁ ଡାକିଲୁ, ସାଙ୍ଗେ ସାଙ୍ଗେ କେମିତି ବିପଦରୁ ରକ୍ଷା କରନ୍ତୁ। ଡ୍ରାଇଭରକୁ ଉଠେଇଲୁ। ସେ ପୁଣି ନିଦ ମଳିମଳିରେ କହିଲା, "ନାଇଁ ନାଇଁ, ମୋର ଆଖି ଟିକେ ପଡ଼ିଯାଇଥିଲା, କିଛି ହେବନି। ବର୍ତ୍ତମାନ ମୁଁ ଆଖିରେ ପାଣି ପକେଇ ଦେଉଛି, ଟିକେ ଧୋଇକିରି ପୁଣି ଗାଡ଼ି ନେଇକିରି ଯିବୁ।" ଆମେ ତାକୁ ଯେତେ ମନା କଲେ ମଧ୍ୟ ସେ ପୁଣି ଚାଲିଲା। କିନ୍ତୁ କିଛି ପୁଣି ଆମେ ତାକୁ ସତର୍କ ଭାବରେ ସମସ୍ତେ ଚାହିଁଲୁ, ସେ କିଭଳି ଗାଡ଼ି ଚଲାଉଛି, ତାର ଆଖି ପଡ଼ିଯାଉଛି କି ନାହିଁ। 4-5 କିଲୋମିଟର ମାତ୍ର ଯାଇଛୁ, ପୁଣି ତାର ଆଖି ପଡ଼ିଗଲା। ଆମେ ବାଧ୍ୟ ହେଇକିରି ତାକୁ ଗାଡ଼ି ସେଠି ବନ୍ଦ କଲୁ ଏବଂ କିଛି ସମୟ ତାକୁ ଗୋଟିଏ ପେଟ୍ରୋଲ ପମ୍ପ ଥାଏ, ସେଇ ପାଖରେ ଗୋଟିଏ ଦୋକାନ ଥାଏ, ସେଠି ବସେଇଲୁ। ଚାହା ସେଠି ତାକୁ ପିଇବାକୁ ଦେଲୁ ଏବଂ କିଛି ସମୟ ପ୍ରକୃତିସ୍ଥ ହେବା ପରେ ତାର ନିଦ ଭାଙ୍ଗି ଯାଇଥିଲା। ତାପରେ ଆମେ ଶ୍ରୀକ୍ଷେତ୍ରକୁ ବାହୁଡ଼ି ଆସିଥିଲୁ। ଆମେ ଜାଣିବାକୁ ପାଇଲୁ ପରବର୍ତ୍ତୀ ସମୟରେ, ସେ ପ୍ରାୟ 10 କିଲୋମିଟର ରାସ୍ତା ଆଖି ବନ୍ଦ କରି ଷ୍ଟିଅରିଂଟା କେବଳ ଧରିକିରି ଆସିଛି। ଟିକିଏ ଯଦି ଅସାବଧାନତା ହେଇଥାନ୍ତା, ପଛରୁ ଗାଡ଼ି ମାଡ଼ ହେଇଯାଇଥାନ୍ତା ବା କେଉଁଠି ଆମେ ରୋଡ଼ ତଳକୁ ଖସି ପଡ଼ିଥାନ୍ତୁ। ଆମେ 6-7 ଜଣ ସେତେବେଳେ ଗାଡ଼ିରେ ଥାଉ। ସେଇଠି ପୁରୀରେ ଆସି ମହାପ୍ରଭୁଙ୍କୁ ଗଲୁ, ମନ୍ଦିରରେ ମୁଣ୍ଡିଆ ମାଇଲୁ ଯେ ହେ ମହାପ୍ରଭୁ, ଆପଣଙ୍କ କାର୍ଯ୍ୟରେ ଯାଇଥିଲୁ, ଆପଣ ହିଁ ଆମକୁ ସହାୟ ହେଲେ ଏବଂ ତାର ଆଖି ପଡ଼ିକିରି ଆମେ ନ୍ୟାସନାଲ୍ ହାଇୱେ ଭଳିଆ ରାସ୍ତା, ଦିନ 11:30 12ଟା ସମୟ ହେବ ସେତେବେଳେ, ଗାଡ଼ି ଚାଲିଛି, ତାର ଆଖି ପଡ଼ିଯାଇଛି, ଆମକୁ ସେଥିରୁ ନିସ୍ତାର କଲେ ଏବଂ କୌଣସି ଦୁର୍ଘଟଣା ଘଟିନି, ଆମେ ନିରାପଦରେ ଆସିଲୁ। ତେଣୁ ସେବକ ପ୍ରିୟ ବା ମାଧବ ମହାପ୍ରଭୁ ଜଗନ୍ନାଥ ଶେଷରେ ଆମକୁ ସେ ବିପଦରୁ ରକ୍ଷା କରିଥିଲେ। ଏଇଭଳି ବହୁ ମହାପ୍ରଭୁଙ୍କର କାର୍ଯ୍ୟ କଲାବେଳେ ଅଭିଜ୍ଞତା ଆସିଛି। ଇଏ ଗୋଟିଏ କଥା, ଆମେ ତାଙ୍କର କରୁଣା ପାଇଥିବାରୁ ସେ ଆମକୁ ସେ ବିପଦରୁ ରକ୍ଷା କରିପାରେ।